ମୃତ୍ୟୁ ମୁହଁରୁ ଫେରିଲେ ଯୁବକ, ଅଳ୍ପକେ ବଞ୍ଚି ଯାଇଛି ଜୀବନ। ସ୍ଥାନୀୟ ଲୋକଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ନୂଆ ଜୀବନ ପାଇଲେ ଯୁବକ। ପ୍ରବଳ ବର୍ଷା ପାଣିରେ ନିର୍ମାଣାଧୀନ ବ୍ରିଜର ଖାଲରେ ବାଇକ୍ ସହ ଖସି ପଡ଼ିଥିଲେ ବାଇକ୍ ଚାଳକ। ଆଜି ଏପରି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାରେ। ଏମ୍ ରାମପୁରରୁ ମୋହନଗିରି ରାସ୍ତାର ମାଣିକେରା ନିକଟରେ ଗୋଟିଏ ବ୍ରିଜ ନିର୍ମାଣ ହେଉଛି। ତେଣୁ ନୂଆ ନିର୍ମିତ ବ୍ରିଜ ପାଖରେ ଆପ୍ରୋଚ ରୋଡ ତିଆରି କରାଯାଇଥିଲା। ଗତ 2 ଦିନ ହେଲା ପ୍ରବଳ ବର୍ଷା ହେଉଥିବାରୁ ସେହି ଆପ୍ରୋଚ ରୋଡ ପ୍ରବଳ ପାଣି ପ୍ରବାହିତ ହେଉଛି। ଅସାବଧାନତା ଯୋଗୁଁ ପ୍ରଖର ସ୍ରୋତରେ ସେ ବ୍ରିଜ ପାଇଁ ଖୋଳା ଯାଇଥିବା ଗଭୀର ଗାତରେ ଫସି ଯାଇଥିଲେ ବାଇକ୍ ଚାଳକ। ବାହାରିବାକୁ ବହୁତ ଚେଷ୍ଟା କଲେ ମଧ୍ୟ ବାହାରି ପାରୁନଥିଲେ। ଆପ୍ରୋଚ ରୋଡରେ ଭାସି ଯାଉଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ସ୍ରୋତ ମୁହଁରୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପାଇଥିବା ଯୁବକ ଜଣକ ମୋହନଗିରିର ଆଦିତ୍ୟ ବୋଲି ଜଣାପଡ଼ିଛି। ଏମ୍ ରାମପୁରରୁ ମୋହନଗିରି ହେଉଛି ବ୍ୟସ୍ତବହୁଳ ରାସ୍ତା। ଆଖପାଖ ଶତାଧିକ ଗାଁର ଲୋକମାନେ ସେହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ତେବେ ମାଣିକେରା ନିକଟରେ ଥିବା ବ୍ରିଜ ଦୁର୍ବଳ ହେଉଥିବାରୁ ନୂଆ କରି ତିଆରି ଚାଲିଛି। ନୂଆ ବ୍ରିଜ ନିର୍ମାଣ ଚାଲିଥିବାରୁ ଲୋକଙ୍କ ଯିବା ଆସିବା ପାଇଁ ଗୋଟିଏ ଆପ୍ରୋଚ ରୋଡ ମଧ୍ୟ ନିର୍ମାଣ କରାଯାଇଛି। ହେଲେ ଅସରାଇ ବର୍ଷାରେ ସେହି ରୋଡ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଉଛି। ତେଣୁ ସ୍ଥାନୀୟ ଲୋକ ଜୀବନକୁ ବାଜି ଲଗାଇ ରାସ୍ତା ଅତିକ୍ରମ କରୁଛନ୍ତି। ତେବେ ଉକ୍ତ ରାସ୍ତାର ଠିକା ସଂସ୍ଥା ରାସ୍ତା ନିର୍ମାଣରେ ଅହେତୁକ ବିଳମ୍ବ ଓ ନିମ୍ନମାନର କାମ ଯୋଗୁଁ ଏଭଳି ମରଣଯନ୍ତା ପାଲଟିଛି ରାସ୍ତା। ବିପଦପୂର୍ଣ୍ଣ ଭାବେ ସ୍ଥାନୀୟ ଲୋକେ ସବୁବେଳେ ଯାତାୟାତ କରି ହଇରାଣ ହେଉଛନ୍ତି। ରାସ୍ତା ନିର୍ମାଣ କାର୍ଯ୍ୟ କାମ ସଠିକ୍ ଭାବରେ ହୋଇନାହିଁ। ଏଥିପ୍ରତି ବିଭାଗ ତୁରନ୍ତ ପଦକ୍ଷେପ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଯଶୋବନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।